ଜାତୀୟ ଶକ୍ତି ଉତ୍ତୋଳନରେ ଚମକିଲେ ଯାଜପୁର ପୁଅ ଦେଵାସିସ। ଜାତୀୟ ସ୍ତର ଶକ୍ତି ଉତ୍ତୋଳନ ପ୍ରତିଯୋଗିତାରେ ସ୍ୱର୍ଣ୍ଣ ପଦକ ଜିତି ଯାଜପୁର ଜିଲ୍ଲା ପାଇଁ ଗର୍ବ ଆଣିଲେ ଦେଵାସିସ ବେହେରା। ଦେଵାସିସ ଯାଜପୁର ରୋଡ ବ୍ୟାସନଗର କୁସନପୁର ଭଳି ଏକ ଛୋଟ ଗାଁରୁ ନିଜର ସଂଘର୍ଷପୂର୍ଣ୍ଣ ଜୀବନ ଆରମ୍ଭ କରିଥିଲେ। ଯୁବା ବୟସରେ ପାଦ ଥାପିବା ପରେ ଭାର ଉତ୍ତୋଳନ ପ୍ରତି ତାଙ୍କର ଆଗ୍ରହ ପ୍ରକାଶ କରିଥିଲେ। ଏହି ସମୟରେ ଭୁବନେଶ୍ୱରରେ ତାଙ୍କର ଜଣେ ଗୁରୁଙ୍କ ସହ ସାକ୍ଷାତ ହୋଇଥିଲା, ଯାହାଙ୍କଠୁ ସେ ପ୍ରେରଣା ପାଇ ଆଜି ଜାତୀୟ ସ୍ତରରେ ସ୍ୱର୍ଣ୍ଣ ପଦକ ଜିତି ଯାଜପୁର ଜିଲ୍ଲା ପାଇଁ ଗର୍ବ ଆଣିଛନ୍ତି। ଏହି ଖେଳ ପାଇଁ ତାଙ୍କୁ ଅନେକ ଗୁଡ଼ିଏ ଖର୍ଚ୍ଚ ବହନ କରିବାକୁ ପଡ଼ିଥାଏ, ଯାହାର ଭରଣ ପୋଷଣ ପାଇଁ ସେ ସରକାରଙ୍କୁ ନିବେଦନ କରିଛନ୍ତି। ଏଥିସହ ତାଙ୍କୁ ଏକ ସରକାରୀ ପ୍ରତିରକ୍ଷା କ୍ଷେତ୍ରରେ ଏକ ଚାକିରି ଦିଆଯାଉ ବୋଲି ସରକାରଙ୍କୁ ଗୁହାରି କରିଛନ୍ତି।
ମୋ ନାଁ ଦେଵାସିସ ବେହେରା, ଘର କୁସୁନପୁର ମ୍ୟୁନିସିପାଲିଟି, 6 ନମ୍ବର ୱାର୍ଡ଼, ଘର ଯାଜପୁର ଡିଷ୍ଟ୍ରିକ୍ଟ।
ନ୍ୟାସନାଲ୍ ଚାମ୍ପିଅନସିପ୍ ଆପଣ ଖେଳିବା ପାଇଁ ଯାଇଥିଲେ?
ଆଜ୍ଞା।
କିଭଳି ଥିଲା ଉତ୍ସାହ? ଯେଉଁ ପଦକ ଜିତିଛନ୍ତି, କ'ଣ କହିବେ?
ବହୁତ ଖୁସି ଲାଗୁଛି ଯେ ଯାଜପୁରରୁ ଫାର୍ଷ୍ଟ ଟାଇମ୍ ଯାଇକି ନ୍ୟାସନାଲରେ ପହଞ୍ଚିଥିବାରୁ ବହୁତ ଖୁସି ଏବଂ ନ୍ୟାସନାଲରେ ମେଡ଼ାଲ ପାଇଛି ତ ବହୁତ ଖୁସି, ଗୋଲ୍ଡ ମେଡ଼ାଲ ପାଇଥିବାରୁ।
କେଉଁଠି ପ୍ରେରଣା ପାଇଥିଲେ, କାହା ପାଖରୁ?
ଆଜ୍ଞା?
ପ୍ରେରଣା କାହା ପାଖରୁ ପାଇଥିଲେ, ମାନେ ତମ ନିଜ ମନୋବଳ କିଏ ବଢ଼େଇଥିଲେ, ଖେଳ ପ୍ରତି ଉତ୍ସାହ କିଏ ଦେଇଥିଲେ?
ଖେଳ ପ୍ରତି ତ ଛୋଟବେଳୁ ମୋର ଉତ୍ସାହିତ ଥିଲା। ତାପରେ ମୋ ଗୁରୁଙ୍କର ବି ଆଶୀର୍ବାଦ ଥିଲା, ଫ୍ୟାମିଲି ସପୋର୍ଟ, ତ ସମସ୍ତଙ୍କ ପାଇଁ ମୁଁ ଆଜି ଏ ଜାଗାରେ ପହଞ୍ଚି ପାରିଛି।
କ'ଣ ଲକ୍ଷ୍ୟ ରଖିଛନ୍ତି ଆଗାମୀ ଦିନରେ?
ଏଇ ଯେଉଁ ଲାଇନ୍, ଆମ ପାୱାର ଲିଫ୍ଟିଂ ଲାଇନ୍ରେ ଅଛି ମୁଁ ଏବେ, ଯେଉଁ ପ୍ରଥମରୁ ଏତେ ବଡ଼ ଆଚିଭମେଣ୍ଟ ପାଇଛି, ତ ମୋର ଶେଷ ପର୍ଯ୍ୟନ୍ତ ମୁଁ ଇଚ୍ଛା ରହିବ ଯେ ମୁଁ ଏଇ ପାୱାର ଲିଫ୍ଟିଂରେ ରହିବି ଏବଂ ମୋ ରାଜ୍ୟ ପାଇଁ ମୁଁ ବହୁତ ଗୋଲ୍ଡ ମେଡ଼ାଲ ପାଇଁ ହିଁ ସଦାବେଳେ ଚେଷ୍ଟା କରିବି, ମୋ ରାଜ୍ୟର ନାଁ ରଖିବା ପାଇଁ।
କେତେ ଟଙ୍କା ଖର୍ଚ୍ଚ ହୁଏ ତ ଜଣେ ଏମିତି ପାର୍ଟିସିପେଟ୍ କରିବା ପାଇଁ?
ଗୋଟେ ରେସଲର ତ ଅଲଗା କେଉଁ ସ୍ପୋର୍ଟସରେ ଯେତିକି ଖର୍ଚ୍ଚ ହୁଏ ନା, ତ ଗୋଟେ ରେସଲର ପାଇଁ ପର୍ ଡେ ମନି ଦରକାର, ଖାଇବା, ଡାଇଟିଂ ସବୁଥିପାଇଁ। ତ ଆପ୍ରୋକ୍ସିମେଟଲି ଗୋଟେ ରେସଲର ଯଦି ପ୍ରିପେୟାର ହେବ ମନ୍ଥଲି, ତ ତାକୁ 20,000 to 30,000 ଖର୍ଚ୍ଚ ହେଇଯାଉଛି ଗୋଟେ ଗୋଟେ ରେସଲରକୁ ପ୍ରିପେୟାର ହେବା ପାଇଁ, ଯାହାକି ତାଙ୍କର 3-4 ମାସ ଯେଉଁ ଡାଇଟ୍ ରହୁଛି, ଆପ୍ରୋକ୍ସିମେଟଲି ତ 70-80 ହଜାର ଟଙ୍କା ଖର୍ଚ୍ଚ ହେଇଯାଉଛି ଗୋଟେ ଭଲ ପ୍ରିପେୟାର ହେବାକୁ ଆପଣ ଯଦି ହେବେ। ତ ସେଇଟା ଆପଣଙ୍କ ରେସଲର ମାନେ ସମସ୍ତେ ସେଇଟାକୁ କ୍ୟାରି କରିପାରନ୍ତିନି, ଏତେ ଟଙ୍କା ଖର୍ଚ୍ଚ କରିପାରନ୍ତିନି। ସେଇଥିଲାଗି ରେସଲିଂ ଲାଇନ୍ରେ ଆମ ଓଡ଼ିଶା ଆଜି ବହୁତ ପଛରେ ରହିଯାଇଛି। ସେଇଟା ଟିକେ ଯଦି ସରକାର ତରଫରୁ କିଛି ରେସଲିଂ ପିଲାମାନଙ୍କୁ ସାହାଯ୍ୟ ମିଳନ୍ତା ତ ବହୁତ ବଢ଼ିଆ ହୁଅନ୍ତା। ଆଉ ଓଡ଼ିଶାରେ ବି ବହୁତ ଭଲ ପିଲା, ବାହାର ଷ୍ଟେଟ୍ରୁ ଯେମିତି ବହୁତ ପିଲା ଆସୁଛନ୍ତି ଖେଳିବା ପାଇଁ, ସମସ୍ତେ ମେଡ଼ାଲ ପାଇକି ଯାଉଛନ୍ତି, ତ ଓଡ଼ିଶାରୁ ବି ସବୁ ପିଲା ମେଡ଼ାଲ ପାଇପାରନ୍ତେ। ସେଇଟା ସରକାର ଟିକେ ଧ୍ୟାନ ଦେଲେ ବହୁତ ଖୁସି ହୁଅନ୍ତା।
ବ୍ୟାସନଗରରୁ ଭଗବାନ ପଣ୍ଡାଙ୍କ ସହ ସୁମନ ଲାହାଙ୍କ ରିପୋର୍ଟ, ସତ୍ୟ ନ୍ୟୁଜ୍ 24।
ଆପଣ ଦେଖୁଛନ୍ତି ସତ୍ୟ ନ୍ୟୁଜ୍ 24।